ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମେକ୍ ଇନ୍ ଓଡ଼ିଶାକୁ। ଯଦି କେବେ ଆପଣଙ୍କୁ ପଚରାଯିବ ଫେସବୁକ୍ର ପ୍ରତିଷ୍ଠାତା କିଏ, କେବଳ ଆପଣ ନୁହନ୍ତି, 99% ଭାରତୀୟ ଉତ୍ତର ଦେବେ ଯେ ମାର୍କ ଜୁକରବର୍ଗ। କିନ୍ତୁ ମୋର ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣ ସିଓର ହେଇଯିବେ କି ଫେସବୁକ୍କୁ କେଉଁ ଇଂରେଜ ତିଆରି କରିନଥିଲେ, ବରଂ ଏକ ଭାରତୀୟ ଏହାକୁ ତିଆରି କରିଥିଲେ। ମାର୍କ ଜୁକରବର୍ଗ କେବଳ ତାଙ୍କର ଆଇଡ଼ିଆକୁ ଚୋରି କରି ନିଜ ନାମରେ ରେଜିଷ୍ଟର କରିଥିଲେ। ଇଣ୍ଡିଆରେ ତ କେହି ଦିବ୍ୟ ନରେନ୍ଦ୍ରକୁ ଜାଣିନାହାନ୍ତି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଦିବ୍ୟ ନରେନ୍ଦ୍ର ହିଁ ପ୍ରକୃତ ଫେସବୁକ୍ର ଇନଭେଣ୍ଟର। ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ, ଆପଣଙ୍କୁ ଏମିତି ଅନେକ ପ୍ରମାଣ ମିଳିଯିବ ଯେ ଫେସବୁକ୍କୁ ଦିବ୍ୟ ନରେନ୍ଦ୍ର ହିଁ ତିଆରି କରିଥିଲେ। ଅଥବା ଇଣ୍ଟରନେଟ୍ ଜଗତର ସବୁଠୁ ଭରସାଯୋଗ୍ୟ ୱେବସାଇଟ୍ ୱିକିପିଡ଼ିଆରେ ବି ଆପଣ ସର୍ଚ୍ଚ କରି ଦେଖିପାରିବେ କେମିତି ମାର୍କ ଜୁକରବର୍ଗ ଦିବ୍ୟ ନରେନ୍ଦ୍ରକୁ ଧୋକା ଦେଇକି ଫେସବୁକ୍ ତିଆରି କଲେ। ଦିବ୍ୟ ନରେନ୍ଦ୍ରଙ୍କର ବାପା ବୋଉ ଭାରତୀୟ ଓ ସେମାନେ ବିବାହ ପରେ ଆମେରିକା ଚାଲି ଯାଇଥିଲେ। ଦିବ୍ୟଙ୍କର ଜନ୍ମ 18 ମାର୍ଚ୍ଚ 1982ରେ ନ୍ୟୁୟର୍କ ସହରରେ ହୋଇଥିଲା। ଦିବ୍ୟଙ୍କର ବାପା ମା ଉଭୟ ଡକ୍ଟର ଥିଲେ, ତେଣୁ ଦିବ୍ୟଙ୍କୁ ସେ ଡକ୍ଟର ଭାବରେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଦିବ୍ୟଙ୍କର ଇଚ୍ଛା ଥିଲା କିଛି ଅଲଗା ଓ ଅନେକ ଚେଷ୍ଟା ପରେ ସେ ଏଥିରେ ସଫଳ ମଧ୍ୟ ହୋଇଥିଲେ। 2008 ଆମେରିକା କୋର୍ଟରେ ପ୍ରମାଣ ହୋଇଯାଇଥିଲା କି ଫେସବୁକ୍ର ଆଇଡ଼ିଆ ଦିବ୍ୟ ନରେନ୍ଦ୍ରଙ୍କର ହିଁ ଥିଲା। ଫେସବୁକ୍ର ଜନ୍ମ ହାର୍ଭାର୍ଡ କନେକ୍ସନ ନେଟୱାର୍କିଂରୁ ହିଁ ଆରମ୍ଭ ହୋଇଥିଲା, ଆଉ ଦିବ୍ୟ ନରେନ୍ଦ୍ର ଏହି ପ୍ରୋଜେକ୍ଟରେ ବହୁତ ଆଗକୁ ଚାଲି ଯାଇଥିଲେ। ପରେ ମାର୍କ ଜୁକରବର୍ଗ ଏହି ପ୍ରୋଜେକ୍ଟରେ କେବଳ ଆଡଭାଇଜର ଭାବରେ ମିଶିଥିଲେ, କିନ୍ତୁ ସେ ଅତି ଚତୁରତାର ସହିତ ଏହି ପ୍ରୋଜେକ୍ଟକୁ ଚୋରି କରି ନିଜ ନାମରେ ଫେସବୁକ୍ ଡୋମେନ୍ ନେମ୍ ହିସାବରେ ରେଜିଷ୍ଟ୍ରେସନ କରିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ପରେ 2004 ମସିହାରେ ହାର୍ଭାର୍ଡ ୟୁନିଭର୍ସିଟି ମ୍ୟାନେଜମେଣ୍ଟ କଥାରେ ଦିବ୍ୟ ନରେନ୍ଦ୍ର ଆମେରିକାର ଏକ କୋର୍ଟରେ କେସ୍ ଲଢ଼ିଥିଲେ। ଆଉ କୋର୍ଟର ଶୁଣାଣି ପରେ ମାର୍କ ଜୁକରବର୍ଗଙ୍କୁ 650 ଲକ୍ଷ ଡଲାରର ଫାଇନ୍ ଦେବାକୁ ପଡ଼ିଥିଲା। କିନ୍ତୁ ଦିବ୍ୟ ଏଥିରେ ସନ୍ତୁଷ୍ଟ ହେଲେନି, କାରଣ ଫେସବୁକ୍ର ଦୈନିକ ଇନକମ୍ ହିସାବରେ ତାଙ୍କୁ ପଇସା ମିଳିନଥିଲା। ଗୋଲ୍ଡମ୍ୟାନ୍ ସଚ୍ର ରିସର୍ଚ୍ଚ ଅନୁଯାୟୀ ଫେସବୁକ୍ର ସେତେବେଳର ଭ୍ୟାଲୁ ଥିଲା 50 ବିଲିୟନ ଡଲାର। ସେଥିପାଇଁ 2008ରେ ଦିବ୍ୟ ନରେନ୍ଦ୍ର ଆଉ ଥରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ସେହି ପୂର୍ବଥରର ଶୁଣାଣିକୁ ହିଁ ଶୁଣାଇଥିଲା। ଆମେରିକାର କୋର୍ଟର ଶୁଣାଣିକୁ ଦେଖିବାକୁ ଗଲେ ଆଜି ଯେଉଁ ପ୍ରସିଦ୍ଧି ଦିବ୍ୟ ନରେନ୍ଦ୍ରକୁ ମିଳିବା କଥା, ଆଜି ସେହି ପ୍ରସିଦ୍ଧି ମିଳିଛି ମାର୍କ ଜୁକରବର୍ଗଙ୍କୁ। ଏତେ ସବୁ କଥା ପରେ ବି ଦିବ୍ୟ ନରେନ୍ଦ୍ର ହାରିଯାଇନଥିଲେ। ସେ ଆରମ୍ଭ କରିଥିଲେ ତାଙ୍କର ନୂଆ କମ୍ପାନୀ ସମ୍ ଜିରୋ। ଖାଲି ଏତିକି ନୁହେଁ, ଯଦି ଅତୀତକୁ ଆଖି ଆଗରେ ରଖିବା, ତାହେଲେ ଭାରତୀୟଙ୍କର ଅନେକ ଜିନିଷର ଆବିଷ୍କାରକୁ ଇଂରେଜମାନେ ଏମିତି ଚୋରି କରି ନିଜ ନାମରେ ରେଜିଷ୍ଟର କରିଛନ୍ତି। ସିଏ ମର୍କୁରୀ ତିଆରି ହେଉ କି କାଗଜ କି ପ୍ଲାଷ୍ଟିକ୍ ସର୍ଜରୀ କି ଶେଷରେ ଜଗଦୀଶ ଚନ୍ଦ୍ର ବୋଷଙ୍କର ଟେଲିଫୋନ୍ ନିର୍ମାଣ ହେଉ, ସବୁ ଭାରତୀୟମାନଙ୍କ ଆଇଡ଼ିଆକୁ ଇଂରେଜମାନେ ତାଙ୍କର ନିଜ ନାମରେ କରିଦେଇଛନ୍ତି। ଜଣେ ଦେଶପ୍ରେମୀ ଭାରତୀୟ ହିସାବରେ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ଜଣାନ୍ତୁ, ଫେସବୁକ୍କୁ କେଉଁ ଇଂରେଜ ତିଆରି କରିନଥିଲେ, ବରଂ ଭାରତର ଦିବ୍ୟ ନରେନ୍ଦ୍ର ହିଁ ଫେସବୁକ୍କୁ ତିଆରି କରିଥିଲେ। ଜୟ ହିନ୍ଦ।